ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ ଆଉ ଥରେ। ଆଉ ମୁଁ ବହୁତ ଆନନ୍ଦିତ। କେତେ ସପ୍ତାହ ହେଲା ମୁଁ ଯୋଗ ଦେଇ ପାରୁନଥିଲି। ଆଉ ଯୋଗ ଦେଲେ ମଧ୍ୟ କିଛି କହିବାର ସୁବିଧା ନଥିଲା, କାହିଁକି ନା ମୁଁ କନଷ୍ଟାଣ୍ଟଲି ଟ୍ରାଭେଲ କରୁଛି ଏଠି ସେଠି। ଆଜି ଗୋଟେ ଶନିବାର, ଯେତେବେଳେ ମୁଁ ଫ୍ରି ଅଛି କିଛି କଥାବାର୍ତ୍ତା କରିବା ପାଇଁ। ପ୍ରେଜ ଲର୍ଡ, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆମେ ଈଶ୍ୱରଙ୍କର ବାକ୍ୟ ଆଡକୁ ଯାଉଥିବା। ଆମେ ପଢିବା, ହଁ, ଲୂକ ତାର 10 ପର୍ବ 30ରୁ 35 ପଢିବା। ଲୂକ 10:30ରୁ 35। କିଏ ଜଣେ ପଢିଦେବେ କି?
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାଇତମାନଙ୍କ ହାବୁଡ଼ରେ ପଡ଼ିଲେ। ସେମାନେ ତାହାର ଲୁଗାପଟା ଛଡ଼ାଇନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହିସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆରଦିନ ସେ ଦୁଇଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ, ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି।
ଧନ୍ୟବାଦ। ପ୍ରଭୁ ନାମ ବିଶେଷ ଧନ୍ୟବାଦ। ଏ ବାକ୍ୟଟି ଆମେ ସମସ୍ତେ ଜାଣିଛୁ, ଅନେକ ଥର ଶୁଣିଥିବୁ, ପ୍ରଚାର ବି କରିଥିବୁ। କିନ୍ତୁ ମୋ ପ୍ରଭୁ ଯୀଶୁ ଯେମିତି ସେ ଲୋକକୁ କହିଲେ, ଧନୀ ଯୁବକକୁ, ତୁମେ ଏଇଭଳି କର, ସେଇଭଳି ଆଜିକାର ପ୍ରସଙ୍ଗର ପ୍ରଶ୍ନ ହେଲା, ଆମେ କଣ ଉତ୍ତମ ଶମିରୋଣୀୟ ଅଟୁ କି? ବା ଡାଇରେକ୍ଟଲି କହିବାକୁ ଗଲେ, ଆପଣ କଣ ଉତ୍ତମ ଶମିରୋଣୀୟ କି? ଉତ୍ତମ ଶମିରୋଣୀୟ ଭଳି କାର୍ଯ୍ୟ କରୁଛନ୍ତି କି? Are you a good Samaritan? That's the question. ଆମେ ଅନେକ ସମୟରେ ଭଲ କାମ ତ କରିଥାଉ, we do so many good works, କିନ୍ତୁ ଏଇ ଲୋକ ଯେଭଳି କଲା, ସେ ଯୋଉ ଶମିରୋଣୀୟ ଲୋକ, ସେଇଭଳି ଆମେ ଉତ୍ତମ କର୍ମ କରିବା ପାଇଁ ବା ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଆମେ ସଚେଷ୍ଟିତ କି? ଆଉ ଏଇ ଯୋଉ ଯୁବକ, ଧନୀ ଯୁବକ, ସେ ପଚାରିଥିଲେ, ମୋର ପଡ଼ୋଶୀ କିଏ? ପଡ଼ୋଶୀ କିଏର ଉତ୍ତର ଦେଇ ପ୍ରଭୁ ଯୀଶୁ ଏତେ ଗୁଡ଼ିଏ କଥା, ସେ ଯୋଉ କାହାଣୀଟା କହିଲେ, ଏବଂ ସେ କାହାଣୀ ଲାଷ୍ଟରେ 37 ପଦରେ କୁହାଯାଇଛି, The man replied, "The one who showed him mercy." ମାନେ 36, 37 ଦୁଇଟା ପଦରେ, Now which of these three would you say was a neighbor to the man who was attacked by bandits? Jesus asked. The man replied, "The one who showed him mercy." Then Jesus said, "Yes, now go and do the same." ତୁମେ ମଧ୍ୟ ଯାଇ ସେଇ ପ୍ରକାର କର। ୱେଲ୍, ଆମକୁ ସେଇ ପ୍ରକାର କରିବା ପାଇଁ କୁହାଯାଇଛି, କିନ୍ତୁ ଏଇ ଯୋଉ କଥା ପ୍ରସଙ୍ଗର ଯୋଉ କଥା ପ୍ରସଙ୍ଗରେ ପ୍ରଭୁ ଯୀଶୁ ଯାହା କହୁଛନ୍ତି, ସେ ବିଷୟ ଚିନ୍ତା କଲେ ଅନେକ ସମୟରେ ଆମମାନେ କେଜାଣି କିଏ କମ ପଡିଯିବା, କିଏ ତ ଠିକ ଠିକ ଭାବରେ ଆମେ ହେଇପାରିବା କେଜାଣି। ଏମିତି ବିଭିନ୍ନ ପ୍ରକାର ଆମ ସମସ୍ତଙ୍କର ପାରାମିଟର୍ସ ଭିନ୍ନ ଭିନ୍ନ ଅଛି ମାପିବାର, ଆଉ ସେଇଥିପାଇଁ ଆମମାନେ ଅଲଗା ଅଲଗା ନିଜକୁ ମାନେ ଜଜ୍ କରିପାରିବା। But let's think one thing.
ବିଷୟ ପ୍ରଥମେ ଆରମ୍ଭ କରି କାହାଣୀକୁ ଭଲ କରି ଧ୍ୟାନ କଲେ ଗୋଟେ ବିଷୟ ମନେ ପଡେ ଯେ ଗୋଟିଏ ଲୋକ ସିଏ କଣ ଯାଉଛି ଏବଂ ତାକୁ ଦରମରା କରି ମାରୁଛନ୍ତି ଚୋର ଗୁଡାକ, ଡକାୟତ ଗୁଡାକ, ଏବଂ ସେମାନେ ତାର ବସ୍ତ୍ର ନେଇକି ଯାଉଛନ୍ତି। ଏମିତି ଲେଖା ହେଇଛି 30 ପଦରେ। A Jewish man was traveling on a trip from Jerusalem to Jericho, and he was attacked by bandits. They stripped him of his clothes, beat him up, and left him half dead beside the road. କପଡ଼ା ନେଇଗଲେ, ତାକୁ ଦରମରା କରି ମାରିଲେ, ରାସ୍ତା କଡ଼େ ଛାଡ଼ିକି ଚାଲିଗଲେ। ୱେଲ୍, ସେଇ ସମୟରେ ତା ପାଖରେ କଣ ଥିଲା କେଜାଣି, ଏଇ ଚୋର ଗୁଡାକ ତାର ବସ୍ତ୍ର ହରଣ କରିବା ପାଇଁ ଆସିଛନ୍ତି। ଆମ ଦେଶର ଜନତା ଗୁଡ଼ିକ ଏଇ ଲୋକ ଭଳି, ଆମ ଦେଶର ଲୋକମାନେ ଠିକ ଏଇ ଯିହୁଦୀ ଲୋକ ଭଳି ଅବସ୍ଥାରେ ଅଛନ୍ତି। ଆଉ ସେ ଆମ ଦେଶରେ ଯୋଉମାନେ ଯାହାକୁ ପୂଜା କରୁଛନ୍ତି, ଆଉ ସିଏ ଆପଣମାନେ ଜାଣିଛନ୍ତି, ମୋର କହିବାର ବେଶୀ ବାହୁଲ୍ୟ ହବ ଯେ ସିଏ ନିଶ୍ଚିତ ଭାବରେ ବସ୍ତ୍ର ଚୋର ଅଟେ। ତାକୁ ସେମାନେ ଈଶ୍ୱର ବୋଲି ମାନୁଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ସେ ଈଶ୍ୱର ନୁହେଁ, କିନ୍ତୁ ଗୋଟେ ବସ୍ତ୍ର ଚୋର ବା ବସ୍ତ୍ର ହରଣକାରୀ। ଆଉ ଠିକ ସେଇ ପରିପ୍ରେକ୍ଷୀରେ ଆମ ଦେଶର ଜନତା ଅଛନ୍ତି। ତେଣୁ ଆମମାନଙ୍କୁ ଉତ୍ତମ ଶମିରୋଣୀୟ ହେବା ଅତି ଜରୁରୀ ଅଟେ। କିନ୍ତୁ ତିନି ପ୍ରକାର ଲୋକ ତାକୁ ଭେଟୁଛନ୍ତି, ଜଣେ ଯାଜକ, ଆଉ ଜଣେ ଲେବୀୟ, ଆଉ ଜଣେ ଶମିରୋଣୀୟ। ସେ ତ ଦରମରା ହେଇ ପଡିଛି। ଯାଜକ ଏବଂ ଲେବୀୟ ଦୂରରୁ ଦେଖୁଛନ୍ତି ଆଉ ରାସ୍ତା ଭାଙ୍ଗିକି ସେମାନେ ଚାଲି ଯାଉଛନ୍ତି, ପାଖକୁ ସେମାନେ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? କାରଣ ଯାଜକ ଭାବିଲେ, ମୁଁ ତ ବର୍ତ୍ତମାନ ମୋର ମନ୍ଦିର କାର୍ଯ୍ୟ ପାଇଁ ଯାଉଛି, ଆଉ ଯଦି ଏଇ ତ ଲୋକ ଗୋଟେ ମରିଯାଇଛି, ଆଉ ତା ପାଖକୁ ମୁଁ କାହିଁକି ଯିବି? ତା ପାଖକୁ ଗଲେ ମୁଁ ମାରା ହେଇଯିବି ବା ମୋର ପବିତ୍ରତା ଚାଲିଯିବ, ମୁଁ ମଲା ଲୋକକୁ ଛୁଇଁବି ନାହିଁ। ଏହା ଭାବି ଦୂରରୁ ଦେଖି ସେ ଚାଲିଗଲେ। କାରଣ ସେ ଦୂରରୁ କଣ ସେ ବଞ୍ଚିଥିବା ଜଣା ପଡୁନି ନା, ସେ ମରିଯାଇଛି ବୋଲି ଭାବୁଛନ୍ତି। ଯାଜକ ଏବଂ ଲେବୀୟ ଉଭୟେ ସେଇ କଥା ଭାବିଲେ, ଭାବିଥିବେ ଏଇ ଲୋକ ତ ମରିଯାଇଛି, ସେ ମଲା ଲୋକ ପାଖକୁ ଆମେ କାହିଁକି ଯିବା? କିନ୍ତୁ ଦୂରରୁ ଦେଖିଲାରୁ, ସେମାନେ ପାଖକୁ ଯାଇନଥିବାରୁ ଏଇ ଲୋକ ବଞ୍ଚିଛି ନା ନାହିଁ ଜାଣିପାରିଲେ ନାହିଁ। କିନ୍ତୁ ଶମିରୋଣୀୟ ଲୋକ ମଧ୍ୟ ଦୂରରୁ ଦେଖିଲା। ସେ କଣ କଲା? ଦୂରରୁ ଦେଖିଲା ଯେ ଲୋକଟା ମରିଯାଇଛି, କିନ୍ତୁ ସେ ଭାବିଲା ମୁଁ ଟିକେ ପାଖକୁ ଯାଇ ଦେଖେ। ଯେତେବେଳେ ସେ ନିକଟକୁ ଆସିଲା, ସେ ଦେଖୁଛି ସେ ଲୋକଟା ମରି ନାହିଁ, ବଞ୍ଚିଛି। ଓକେ, ସେମିତି ଲେଖା ହେଇଛି ନା? 33, 34 ଆଉ ଥରେ ପଢିବା, 33, 34।
କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ
ତା ନିକଟକୁ ଆସିଲେ ଲେଖା ହେଇଛି ନା?
ଆଜ୍ଞା।
ତା ନିକଟକୁ ଆସିଲେ। ଓକେ, thank you. ତା ନିକଟକୁ ଆସି ଦୟାରେ ବିଗଳିତ ହେଲେ, କିନ୍ତୁ ଅନ୍ୟ ଦୁଇ ଜଣ ପାଖକୁ ଆସିବାକୁ ଚାହିଁଲେ ନାହିଁ। ଯେତେବେଳେ ଆମେ ପାଖକୁ ଯାଉ, when we draw near the victim, ତାହେଲେ ଆମେ ବାସ୍ତବତା ଜାଣିପାରିବା। ପାଖକୁ ନ ଯିବା ପର୍ଯ୍ୟନ୍ତ ଆମେ ବାସ୍ତବ ଅବସ୍ଥା କଣ, ସତ୍ୟତା ଜାଣିପାରିବା ନାହିଁ।
ରହିଛି, ଶମିରୋଣୀୟ ଲୋକ ସେ ଦୂରରୁ ଦେଖି ପଳେଇଲା ନାହିଁ, ପାଖକୁ ଗଲା, ନିକଟକୁ ଗଲା ଏବଂ ଦେଖିଲା ଯେ ଇଏ ମୁମୂର୍ଷୁ ଅବସ୍ଥାରେ ଅଛି, ଅର୍ଥାତ୍ there is hope. ସେ କହୁଛି, ଆରେ ଇଏ ତ ବଞ୍ଚିଛି, ମାନେ ଆକୁ ସେବା ଶୁଶ୍ରୂଷା କଲେ ଇଏ ବଞ୍ଚିଯିବ, there is hope. ଏଇଟା ଭାବି ସେ କଣ କରୁଛି? ତା ପାଖକୁ ଯାଇ ମାନେ ତାକୁ ଉଠଉଛି ଆଉ ପାଣି ଫାଣି ମାରିଥିବ ଆଉ ତାକୁ ପଟି ବାନ୍ଧିଲା, ଯାହା ବି କଲା ଏବଂ ତାକୁ ଗଧ ଉପରେ ଚଢେଇକି ସେ ନେଇକି ଗଲା। ତ ମୋର କହିବାର ମୁଖ୍ୟ ବିଷୟ ଏଇ ସ୍ଥାନରେ ଏଇଟା, ପରିସ୍ଥିତିର ସମ୍ମୁଖୀନ ହେବାକୁ ଆମକୁ ପଡିବ। ଦୂରରୁ ଦେଖି ପଳାୟନ କଲେ ଠିକ ହବ ନାହିଁ। ଯେ ଉତ୍ତମ ଶମିରୋଣୀୟ ପରିସ୍ଥିତିର ସେ ମୁକାବିଲା କରେ, ପାଖକୁ ଯାଏ, ଦୂରରୁ ଦେଖି ସେ ପଳାୟନ କରେ ନାହିଁ। ବର୍ତ୍ତମାନ ସାଧାରଣତଃ ଆମ ଦେଶରେ କଣ ହୁଏ, ଯଦି କୌଣସି କିଏ ଆକ୍ସିଡେଣ୍ଟ ହେଇକି କିଏ କଣ ହେଇଛି, ତାହେଲେ ପାଖକୁ ଯିବା ପାଇଁ ଲୋକମାନେ, ଅନେକ ଲୋକ ପସନ୍ଦ କରନ୍ତି ନାହିଁ। ତାର କାରଣ ହଉଛି ଆମ ଦେଶର ପୋଲିସ ସିଷ୍ଟମ ଏମିତି, ପାଖକୁ ଗଲେ ଅଯଥା ହଠାତ୍ ଯଦି ପୋଲିସ ଆସିବ, ଫାଷ୍ଟ ଆପଣଙ୍କୁ ସାକ୍ଷୀ କରିବ ଏବଂ ନାଁ ଲେଖିକି ନେବ, ସବୁ ଡିଟେଲ୍ସ ନେଇକି ଯିବ ଆପଣଙ୍କୁ। ତାପରେ କୋର୍ଟକୁ ଯିବାକୁ ପଡିବ, ବିଭିନ୍ନ ସ୍ଥାନକୁ ଯିବାକୁ ପଡିବ, ଥାନାକୁ ଯିବାକୁ ପଡିବ, ଆପଣ ହଇରାଣ ହେବାକୁ ପଡିବ। ସେଥିପାଇଁ ଅନେକ ଲୋକ ଏସବୁରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିଥାନ୍ତି, ଦୂରେଇ ରହିବା ପାଇଁ। କିନ୍ତୁ ଏଇ ଶମିରୋଣୀୟ ଲୋକ, ତାର ମଧ୍ୟ ତ କାମ ଥିଲା, ସେ ମଧ୍ୟ କିଛି ବ୍ୟବସାୟ କରିବା ପାଇଁ ସେ ଯାଉଥିଲା ଏବଂ ତାର ମଧ୍ୟ ସମୟ ନଥିଲା। କିନ୍ତୁ ସେ କହିଲା, ଠିକ ଅଛି, ମୋର ଟିକେ ଡେରି ହେଲେ ହଉ ସିନା, ଏଇ ଲୋକର ପ୍ରାଣଟା ବଞ୍ଚିଯାଉ। ତ ନମ୍ବର 1, ଉତ୍ତମ ଶମିରୋଣୀୟର ଗୁଣ ସବୁ କଣ? What are the qualities, traits of a good Samaritan? Number 1, ପ୍ରଥମ କଥା, ସେ ଉତ୍ତମ ଶମିରୋଣୀୟ ପରିସ୍ଥିତିର ନିକଟତର ହେଇ ବା ପାଖକୁ ଯାଇ ସେ ଅନୁଧ୍ୟାନ କରେ ଏବଂ ସେ ଦୂରରୁ ଦେଖି ପଳାୟନ କରେ ନାହିଁ। ପରିସ୍ଥିତିର ସମ୍ମୁଖୀନ ହୁଏ ଏବଂ ପାଖକୁ ସେ ଯାଏ। ଉତ୍ତମ ଶମିରୋଣୀୟ ସେ ଯେତେବେଳେ ପାଖକୁ ଗଲା, closer, he went closer to see, seeing closely and carefully rouses compassion. ପାଖକୁ ଯାଇ ଭଲ କରି ଅନୁଧ୍ୟାନ କରିବା ଦ୍ୱାରା ତା ଭିତରେ କରୁଣା ଜାତ ହେଲା। କାହିଁ କରୁଣା ଜାତ ହେଲା? କାରଣ ସେ ଲୋକ ମରି ନଥିଲା, ବଞ୍ଚିଥିଲା, କିନ୍ତୁ ମୁମୂର୍ଷୁ ଅବସ୍ଥାରେ ଥିଲା। So when we look closer to any situation, ତାହେଲେ ଆମେ ଜାଣିପାରିବା ଯେ ଏ ଲୋକର ଆଶା ଅଛି, ବଞ୍ଚିବାର ଆଶା ଅଛି। There is hope. ପରିସ୍ଥିତିକୁ ପାଖକୁ ଯାଇ ଆମେ ଦେଖିଲେ, ପରୀକ୍ଷା ନିରୀକ୍ଷା କଲେ ଆମେ ଜାଣିପାରିବା ଯେ ଆଶା ଅଛି, ଏବେ ମଧ୍ୟ ଆଶା ଯାଇନାହିଁ। ସେ ଲୋକମାନେ ଅନ୍ୟ ଦୁଇ ଜଣ ଦୂରରୁ ଦେଖିଲେ, କହିଲେ ତା ତ ମରିଯାଇଛି, ପାଖକୁ ଯାଇ ଦେଖିଲେ କଣ ଲାଭ ହବ? ପାଖକୁ ଗଲେନି ସେମାନେ। ଆଉ ସେମାନେ କହିଲେ, "Why to waste my time?" କିନ୍ତୁ ଏଇ ଲୋକ ପାଖକୁ ଯିବାରୁ ବାସ୍ତବତା ବୁଝିପାରିଲା ଏବଂ ସେଇ ଲୋକର ଯୋଉ ବଞ୍ଚିବାର ଆଶା ଅଛି ତାହା ସେ ଜାଣିପାରିଲା। ସେ ପାଖକୁ ଗଲେ। ଉତ୍ତମ ଶମିରୋଣୀୟର ପ୍ରଥମ ଗୁଣ ହେଲା ସେ ପରିସ୍ଥିତିକୁ ଦେଖି ପଳାୟନ କରେ ନାହିଁ ବର୍ତ୍ତମାନ, କିନ୍ତୁ ସେ କଣ କରେ? ନିକଟକୁ ଯାଇ ମୁକାବିଲା କରେ ଏବଂ ନିକଟତର ହୋଇ ସେ ଅନୁକ୍ଷଣ କରେ, ଅନୁସନ୍ଧାନ କରେ, ଦେଖେ। ଆଉ ଯେତେବେଳେ ଉତ୍ତମ ଶମିରୋଣ, ଅନ୍ୟମାନେ ତାହା କଲେ ନାହିଁ, ସେ କଲା। ଶମିରୋଣୀୟ ଲୋକ, ସାଧାରଣତଃ ଶମିରୋଣୀୟ ଲୋକମାନେ କଣ ଯିହୁଦୀ ମାନଙ୍କର ସହିତ ତାଙ୍କର ପଡେ ନାହିଁ, ପରସ୍ପରକୁ ସେମାନେ ଘୃଣା କରନ୍ତି। ଆଉ ଯିହୁଦୀ ମାନେ ଶମିରୋଣୀୟ ଲୋକଙ୍କୁ ଏତେ ଘୃଣା କରନ୍ତି, ଆମେ ଜାଣିଛୁ, ଯୋହନ 4 ପର୍ବ ପଢିଲେ ଜାଣିଛୁ ଯେ ସେମାନେ ସେମାନେ ଛୁଅନ୍ତି ନାହିଁ, ପାଣି ପିଅନ୍ତି ନାହିଁ ତାଙ୍କ ହାତରୁ। କିନ୍ତୁ ଏଇ ଲୋକ କେଜାଣି ଭାବିଥାନ୍ତା, ହଁ, ଯିହୁଦୀ ଲୋକ ମରିଯାଉ, ପଡିଛି ତ ମରୁ, ମୋର କିଛି କରିବାର ନାହିଁ, ସେମିତି ବି ଭାବି ପାରିଥାନ୍ତା ସେ, କାରଣ ସେମାନଙ୍କର ପରସ୍ପର ଠିକ ସଦ୍ଭାବ ନଥିଲା। କିନ୍ତୁ ଆମେ ଯେତେବେଳେ କୌଣସି କାର୍ଯ୍ୟରେ ତରବରିଆ ହେଇକିରି କିଛି କରିବା ବା କୌଣସି ପରିସ୍ଥିତିର ନିକଟତର ହେବା ନାହିଁ, ତାହେଲେ କଣ ହବ? ମନେ କରନ୍ତୁ ସେ ଶମିରୋଣୀୟ ଲୋକ ମଧ୍ୟ ପାଖକୁ ଯାଇନଥାନ୍ତା, ଚାଲି ଯାଇଥାନ୍ତା, ଆଉ କେହି ଆସିନଥାନ୍ତେ, କିଛି ସମୟ ପରେ ସେ ଲୋକ ନିଶ୍ଚୟ ମରିଯାଇଥାନ୍ତା। ତେଣୁ ଯେତେବେଳେ ଲୋକ ତରବରିଆ କିଛି ତରବର ହୁଅନ୍ତି ବା ସମୟ କିଛି ଦିଅନ୍ତି ନାହିଁ, ଇଂରାଜୀରେ କହିବାକୁ ଗଲେ our busyness, our hurried life will kill hope. ଆଶାକୁ ଦବେଇ ଦବ। ସେଇ ଶମିରୋଣୀୟ ଲୋକ କଣ କଲା? He slowed down. ତାର ମଧ୍ୟ କାମ ଥିଲା। He slowed down. ଆଉ ସେ ସମୟ ବାହାର କଲା। ବର୍ତ୍ତମାନ ଆମର ସମୟ ଅନ୍ୟମାନଙ୍କ ପାଇଁ ଆବଶ୍ୟକ ଅଛି। ଯେଉଁମାନେ ମରିବାକୁ ଯାଉଛନ୍ତି, ମରିବା ପ୍ରାୟ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଆମକୁ ସମୟ ବାହାର କରିବାର ଅଛି। ଆମେ ହୋଇପାରେ ବହୁତ ବ୍ୟସ୍ତ ଲୋକ, ଆମମାନଙ୍କର ସମୟ ମୂଲ୍ୟବାନ, ଆମ ପାଖରେ ସମୟ ନାହିଁ। କିନ୍ତୁ ଯେଉଁମାନେ ଶୈତାନର ହାବୁଡ଼ରେ ପଡିଛନ୍ତି, ଯେଉଁମାନେ ଶୈତାନ ଦ୍ୱାରା ପ୍ରପୀଡ଼ିତ ହେଇକିରି ଅଛନ୍ତି, ଯେଉଁମାନେ ନରକଗାମୀ ହଉଛନ୍ତି, ସେମାନଙ୍କ ପାଇଁ ଟିକେ ସମୟ ବାହାର କରିବା ଅତି ଆବଶ୍ୟକ ଆମମାନଙ୍କ ପାଇଁ। ଆଉ ଆମେ ପାଖକୁ ଯିବା, ଟିକେ ସମୟ ବାହାର କରିବା। ସୋ ଉତ୍ତମ ଶମିରୋଣୀୟର ପ୍ରଥମ ଗୁଣ ହେଲା ସେ ପରିସ୍ଥିତିକୁ ଦେଖି, କାହାର ଅସୁବିଧା ଦେଖି, ଗୋଟେ ଲୋକର ଖରାପ ପରିସ୍ଥିତି ଦେଖି ସେ ଆଭଏଡ କରେ ନାହିଁ, ପାଖକୁ ଯାଏ। ଦ୍ୱିତୀୟରେ ସେ ସ୍ଲୋ ଡାଉନ କରେ, ଅର୍ଥାତ୍ ସେ ସମୟ କିଛି ବାହାର କରେ। He spare some time, କିଛି ସମୟ ଦେଇଥାଏ। ସମୟ ଗୋଟେ ମୂଲ୍ୟବାନ ବିଷୟ, ସମୟ ଦେଇଥାଏ ସେ। ଅନେକ ଲୋକ ଟଙ୍କା ଦେବା ପାଇଁ ଚାହୁଁଛନ୍ତି, ଅନେକ ଲୋକ ଆଉ କିଛି ଦୂରରୁ ପରାମର୍ଶ ଦେଇପାରନ୍ତି, କିନ୍ତୁ ନିଜର ସମୟ ଆଉ ଜଣଙ୍କ ପାଇଁ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣୁ, ଯେତେବେଳେ ଆୟୁବଙ୍କର ପରିସ୍ଥିତି ଖରାପ ଥିଲା, ତାଙ୍କର ତିନି ଜଣ ବନ୍ଧୁ ଆସିଲେ ଏବଂ ସେମାନେ ତାଙ୍କ ସହିତ ତାର ଅବସ୍ଥା ଦେଖି, ଆୟୁବଙ୍କର ଅବସ୍ଥା ଦେଖି ବହୁତ ଦୁଃଖିତ ହେଲେ ଏବଂ 7 ଦିନ ପର୍ଯ୍ୟନ୍ତ କିଛି ନ କହିକିରି ସେମାନେ ଖାଲି ବସି ରହିଲେ। ଆୟୁବକୁ କିଛି କଥା କହିପାରୁନାହାନ୍ତି, ବାସ୍ ବସିଲେ ତା ସାଙ୍ଗରେ। 7 ଦିନ ବସିଲେ ତା ସହିତ, ଖାଲି ବସିକି ଦେଖିକି ଜାଣି କାନ୍ଦିଥିବେ, କଣ କରୁଥିବେ, କିନ୍ତୁ ତାକୁ କିଛି କଥା କହିପାରୁନାହାନ୍ତି। ଏତେ ବଡ ଲୋକ, ଏତେ ମହାନ ଲୋକର ଅବସ୍ଥା ଆଜି ଏମିତି। ସେମାନେ ଅବାକ ହେଇ, ତାଜୁବ ହେଇକି ସେମାନେ ବସି ରହିଲେ, ତାଙ୍କ ସହିତ କିଛି ସମୟ ବିତେଇଲେ। କିନ୍ତୁ ପରେ ପରେ ଯେତେବେଳେ କଥା କହିବାକୁ ଲାଗିଲେ, ସେମାନେ ଆୟୁବର ଭୁଲ ଖୋଜିବାକୁ ସେମାନେ ଚେଷ୍ଟା କରୁଥିଲେ। That is different thing. କିନ୍ତୁ ଗୋଟେ ବିଷୟ ମୁଁ କହିବାକୁ ଚାହୁଁଛି ଯେ ସେମାନେ ତା ସହିତ ସମୟ ବିତେଇଲେ। ଏଇ ଶମିରୋଣୀୟ ଲୋକ ମଧ୍ୟ ଏଇ ଲୋକ ପାଇଁ ତାର ବହୁମୂଲ୍ୟ ସମୟ ଟିକେ ଦେଲା। ଆମ ଚତୁର୍ଦିଗରେ ଅନେକ ଶୈତାନ ଦ୍ୱାରା ପ୍ରପୀଡ଼ିତ, ଦୁଃଖଗ୍ରସ୍ତ, ପାପରେ ମାନେ ପଡି ଅନେକ ଲୋକ ସେଭଳି ଛଟପଟ ହଉଛନ୍ତି। କିନ୍ତୁ ଆମେ ଆରାମରେ ଆମର କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ। ଆମେ ଯଦି ଆଖି ବୁଲେଇବା, ଦେଖିବା, ଅନେକ ସେଇଭଳି ପ୍ରପୀଡ଼ିତ ଅଛନ୍ତି ଆଉ ସେମାନଙ୍କ ପ୍ରତି ଦୟା ଭାବ ବହିବା ଆମମାନଙ୍କର କର୍ତ୍ତବ୍ୟ। କିନ୍ତୁ କେତେବେଳେ ଦୟା ହେବ? ତାଙ୍କ ସହିତ କିଛି ସମୟ ବିତେଇଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, ତାଙ୍କର ଜୀବନକୁ ଟିକେ ଅବଲୋକନ କଲେ ଆମମାନଙ୍କ ଜୀବନରେ ଦୟା ଭାବ ଜାତ ହେବ। ଆଉ ନିଶ୍ଚିତ ଆମମାନଙ୍କର ଦୟାର ଅପେକ୍ଷାରେ ଅନେକ ଅଛନ୍ତି। There are many people waiting for our mercy.
ଆମଙ୍କର ଦୟାର ଅପେକ୍ଷାରେ ଅଛନ୍ତି। କିନ୍ତୁ ମନେ ରଖନ୍ତୁ, ଖାଲି ଯେ ଫିଜିକାଲି ହର୍ଟ ହେଇକି ଅଛନ୍ତି ସେଇଟା କଥା ମୁଁ କହୁନି। ଅନେକ ଲୋକ ଆଜି ଇମୋସନାଲି ବା ଆବେଗଗତ ଭାବରେ ସେମାନେ ବହୁତ ହର୍ଟ ହେଇକିରି ବା କଷ୍ଟ ପାଇକିରି ଅଛନ୍ତି। ଆର୍ଥିକ ଭାବରେ ପୀଡ଼ିତ ହେଇକିରି ଅନେକ ଲୋକ ଅଛନ୍ତି, ମୁମୂର୍ଷୁ ଅବସ୍ଥାରେ ଅଛନ୍ତି। ଆଉ ମଧ୍ୟ ଶାରୀରିକ ଭାବରେ ମଧ୍ୟ ଅନେକ କଷ୍ଟ ପାଉଛନ୍ତି। ଆଉ ବିଭିନ୍ନ ଭାବରେ, ମାନସିକ ଭାବରେ, ବିଭିନ୍ନ ଭାବରେ ଅନେକ ଲୋକଙ୍କର ସମସ୍ୟା ସବୁ ଅଛି। ତେବେ ଆମେ ଈଶ୍ୱରଙ୍କର ଲୋକ ଭାବରେ, ପ୍ରଭୁଙ୍କୁ ଜାଣିଥିବା ଲୋକ ଭାବରେ, ଆମେ ଗୋଟେ ଉତ୍ତମ ଶମିରୋଣୀୟ ଭାବରେ ପ୍ରଭୁଙ୍କର ଆଦେଶ ପାଳନ କରିବାକୁ ଯାଇ ଆମେ କଣ କରିବାକୁ ପଡିବ ନା, ପ୍ରଥମେ ପାଖକୁ ଯିବା, ଦେଖିବା। ଦ୍ୱିତୀୟରେ ଆମର ବହୁମୂଲ୍ୟ ସମୟ ଦେବା। ତୃତୀୟରେ ସେ କଣ କଲେ? ତାକୁ ନେଇକି ତା ସେବା କଲେ, ତାର କ୍ଷତ ବାନ୍ଧିଲେ, ପଟି ବାନ୍ଧିବାକୁ ଆରମ୍ଭ କଲେ। ଅର୍ଥାତ୍ ସେ ଛୁଇଁଲେ, ସ୍ପର୍ଶ କଲେ, ତାକୁ ଧରିଲେ। ଆମମାନଙ୍କର ଯୋଉ ସ୍ପର୍ଶର ଅପେକ୍ଷାରେ ଅନେକ ଅଛନ୍ତି ଆଜି। There are many people waiting for our touch. ଆମର ସେ କରୁଣାର ସ୍ପର୍ଶ ପାଇଁ ଅନେକ ଅପେକ୍ଷା କରିଛନ୍ତି। Are we ready to do that? ଆମେ ତାହା କରିବା ପାଇଁ ପ୍ରସ୍ତୁତ କି? ଆଉ ଦେଖନ୍ତୁ, ପ୍ରେମ କେବେ ହେଲେ ପ୍ରୋକ୍ରାଷ୍ଟିନେଟ କରେ ନାହିଁ। "I do it later" ସେମିତି କହେ ନାହିଁ। ପ୍ରେମ ଇମିଡିଏଟଲି କାମ କରିବା ପାଇଁ ଚେଷ୍ଟା କରେ। ଆମେ ଯଦି ପଢିବା, ଗୋଟେ ବାକ୍ୟ ପଢିଦବା, ହିତୋପଦେଶ 3 ପର୍ବ 27 ପଦ, Proverbs 3:27 ପଢିବା କି?
ଉପକାର କରିବାର ସାମର୍ଥ୍ୟ ତୁମ୍ଭ ହସ୍ତରେ ଥିଲେ ଉଚିତ ଦାନପାତ୍ରମାନଙ୍କୁ ନାସ୍ତି କର ନାହିଁ।
ଓକେ, ତାପରେ?
ଆପଣା ନିକଟରେ ଦ୍ରବ୍ୟ ଥିଲେ, ଯାଅ, ପୁନର୍ବାର ଆସ, ଆମେ କାଲି ଦେବା, ଏହା ତୁମ୍ଭ ପ୍ରତିବାସୀକୁ କୁହ ନାହିଁ।
ଓକେ, thank you. ତୁମ ପାଖରେ ଯେ ସାମର୍ଥ୍ୟ ଅଛି, ମନା କର ନାହିଁ କିମ୍ବା ଯାଅ, କାଲିକି ଆସ, କାଲି କରିବି ତୁମକୁ ସାହାଯ୍ୟ, ଏଇଭଳି କୁହ ନାହିଁ ବୋଲି କହୁଛନ୍ତି। So love does not deny our help or does not procrastinate. ମାନେ କଥାକୁ ସେ ଇଏ କରେ ନାହିଁ। ପ୍ରୋକ୍ରାଷ୍ଟିନେଟ ମାନେ ଟାଳି ଦିଏ ନାହିଁ ଆଉ ପରେ କରିବି ବୋଲିକି ସେ ଗଡେଇ ନଥାଏ, ସମୟକୁ ଗଡେଇ ଦେଇ ନଥାଏ, କିନ୍ତୁ ସେ ଇମିଡିଏଟଲି କାର୍ଯ୍ୟ କରିଥାଏ। Whatever you want to do, do it now. ଯେମିତି ଆମେ ଈଶ୍ୱରଙ୍କର ବାକ୍ୟରେ ପଢୁ, ଦ୍ୱିତୀୟ କରିନ୍ଥୀୟ 6ର 2 ପଦରେ ଆମେ ପଢୁ ଯେ ଆଜି ଏଇ ମୁହୂର୍ତ୍ତ ହେଉଛି, do not ସେ ମାନେ ଟୁମୋରୋ, ବଟ୍ ଟୁଡେ। ଆଜି ହେଉଛି ପରିତ୍ରାଣ ଦିନ, ଏଇ ମୁହୂର୍ତ୍ତ ହେଉଛି ଅନୁଗ୍ରହର, ପ୍ରଭୁଙ୍କର ଆକ୍ସେପ୍ଟେଡ ସମୟ। This is the accepted time and the day of salvation, ଏଭଳି କୁହାଯାଉଛି। ସୋ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁ ଆଉ ପଡୋଶୀକୁ ପ୍ରେମ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ସେମାନଙ୍କର ନିକଟବର୍ତ୍ତୀ ହେବା। We must go closer to them, make friendship. ସେମାନଙ୍କ ସହିତ କଥୋପକଥନ କରିବା, କଥାବାର୍ତ୍ତା କରି ସେମାନଙ୍କ ସହିତ ପ୍ରଥମେ ଫ୍ରେଣ୍ଡସିପ କରିବା। ଦ୍ୱିତୀୟରେ ତାଙ୍କ ପାଇଁ କିଛି ସମୟ ଆମେ ଦେବା। They need our time. ଆମମାନଙ୍କର ସମୟ ସେମାନଙ୍କୁ ଦରକାର। କିଛି ସମୟ ଆମେ ସାକ୍ରିଫାଇସ୍ କରିବା। ଆଉ ସେ ଲୋକ କିଛି ପଇସା ମଧ୍ୟ ଦେଇଥିଲା, ଆମେ କିଛି ସାକ୍ରିଫାଇସ୍ ମନିଟାରିଲି ମଧ୍ୟ କିଛି ସାକ୍ରିଫାଇସ୍ କରିବା ଦରକାର। ଅନେକ ଲୋକ, ହର୍ଟିଂ ଲୋକ ଅଛନ୍ତି ଯୋଉମାନଙ୍କୁ ବହୁତ କିଛି ଆବଶ୍ୟକ, ତାହା ଆମେ କରିବା ଦରକାର। ଏବଂ ଯଦି ଆମେ ପ୍ରେମ କରିବା ପାଇଁ ଚାହୁଁଛୁ, ଉତ୍ତମ ଶମିରୋଣୀୟ ହେବା ପାଇଁ ଚାହୁଁଛୁ, ତାହେଲେ ଆମେ ଯାହା ଆବଶ୍ୟକତା ଅଛି ବା ପରିସ୍ଥିତିକୁ ଦେଖି ଆମେ ତାକୁ ଟାଳି ନ ଦଉ, ଗଡେଇ ନ ଦଉ ବା ପରେ କରିବି ବୋଲିକି ଏଇଭଳି ଆମେ ନ କରୁ, କାରଣ ପରେ ସମୟ ଆସି ନପାରେ ଆମ ପାଇଁ। ଆଉ ଯଦି ଆମେ ପ୍ରେମ କରୁ, ତାହେଲେ ଆମେ ରିସ୍କ ନେବାକୁ ପଡିବ। କିଛି ରିସ୍କ ନେବାର ଅଛି। To take risk. ଆଉ କିଛି ରିସ୍କ ନ ନେଲେ କାମ ହେଇପାରିବ ନାହିଁ। ଆମେ ସବୁବେଳେ ସେଫ୍ ଯଦି ରହିବା ପାଇଁ ଚାହିଁବା, ଆରେ ମୁଁ କାହିଁକି ସେ ଭିତରକୁ ଯିବି, ନା ନା, ଆମେ ଲୋକମାନଙ୍କର ଜୀବନକୁ ଯଦି ଯିବା, ଇନଭଲଭ ହେବା ତାଙ୍କର ଜୀବନରେ, ତାହେଲେ ଆମେ ସେମାନଙ୍କ ଠାରୁ ସେମାନଙ୍କୁ କେମିତି ସାହାଯ୍ୟ କରିପାରିବା ଜଣା ପଡିବ। ଓକେ, ତାପରେ ପ୍ରେମରେ ଭୟ ନଥାଏ। ଯଦି ଆମେ ପଡୋଶୀକୁ ପ୍ରେମ କରିବାକୁ ଯାଉଛୁ, ଆମକୁ ଭୟ କରିବା ଦରକାର ନାହିଁ। କଣ ହବ ପରିସ୍ଥିତି, କଣ ନାହିଁ, ଯାହା ବି ହେବ, ଯାହା ହେଲେ ହବ, ହେଲେ ସେ ଭୟ କରେ ନାହିଁ। Love does not fear. There is no fear in true love. ପ୍ରଥମ ଯୋହନ 4 ପର୍ବ 18 ପଦରେ ଆମେ ପଢୁ, ପଢି ଦିଅନ୍ତୁ ଯାଇକରି। ପ୍ରଥମ ଯୋହନ 4:18।
ପ୍ରେମରେ ଭୟ ନ ଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ।
ଓକେ, thank you. ପ୍ରେମରେ ଭୟ ନଥାଏ, ସିଦ୍ଧ ପ୍ରେମ ଭୟକୁ ଦୂର କରିଦିଏ। ଯଦି ଆମ ପାଖରେ ଅଛି ପ୍ରେମ, ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁ ଏବଂ ପଡୋଶୀକୁ ପ୍ରେମ କରୁ, ତାହେଲେ ଆମକୁ ଭୟ କରିବାର କିଛି ନାହିଁ। ଭୟ ଦୂର କରିଥାଏ ପ୍ରେମ। ଆମମାନଙ୍କ ଠାରୁ ଯଦି ଯେକୌଣସି ଭୟ ବା ଭୟର କାରଣ ଥାଏ, ତାହାକୁ ଦୂର କରିଦିଏ। ତାପରେ ଯଦି ଆମେ ପ୍ରେମ କରୁଛୁ, ଆମେ ସତ୍କର୍ମ କରିବା ପାଇଁ ଡିସାଇଡ କରିବା। Love helps us to make a decision. ଆମେ ପ୍ରେମ କରୁଥିବାରୁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। He took a decision. ଆଉ ସେ କହିଲେ, ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଆସୁଅଛି। I am coming to the world. ସେ କହିଲେ, ସ୍ୱର୍ଗରେ ଆରାମରେ ଥିଲେ, କିନ୍ତୁ ସେ ଡିସାଇଡ କଲେ ଯେ ମୁଁ ପାପୀମାନଙ୍କ ନିମନ୍ତେ ମରିବା ପାଇଁ ଯିବି। I will go to die for the sinner. He took a decision. ଆଉ ଆମମାନଙ୍କୁ ମଧ୍ୟ ଡିସାଇଡ କରିବାକୁ ପଡିବ, because love is decisive. ପ୍ରେମ ଗୋଟେ ନିଷ୍ପତ୍ତି ନେଇଥାଏ, ଡିସାଇଡ କରିଥାଏ ଯେ I will love in spite of anything may happen. ଯାହା ହେଲେ ମଧ୍ୟ ମୁଁ ପ୍ରେମ କରିବି। ଈଶ୍ୱରଙ୍କୁ ଯଦି ପ୍ରେମ କରୁଛୁ ଏବଂ ପଡୋଶୀକୁ ପ୍ରେମ କରିବା ପାଇଁ ଆମେ ଯିବା, ଯାହା କିଛି ଘଟିଲେ ମଧ୍ୟ ଆମେ ପ୍ରେମ କରିବାକୁ ପଡିବ, କାରଣ ପ୍ରେମ ଭୟକୁ ଦୂର କରିଥାଏ। ତେଣୁ ଡରିବାର କିଛି ଆବଶ୍ୟକ ନାହିଁ। ଅନେକ ଲୋକ ଆଜି ଡରିକି ରହୁଛନ୍ତି। ଯେତେବେଳେ 2008ରେ ଆମ ଓଡିଶାରେ ଦଙ୍ଗା ଇତ୍ୟାଦି ହଉଥିଲା, ସେଇ ସମୟରେ ବହୁତ ଖ୍ରୀଷ୍ଟିଆନ ଲୋକ ଭାବୁଥିଲେ, ଆଉ ସୁସମାଚାର କାହିଁକି ପ୍ରଚାର କରିବାକୁ ଯିବା, ଦୂର ଦୂରକୁ କାହିଁକି ଯିବା, ଆମେ ମଣ୍ଡଳୀ ମଧ୍ୟରେ ରହିବା। ଗୋଟେ ପ୍ରକାର ଭୟ, କୋକୁଆ ଭୟ ସେମାନଙ୍କ ଜୀବନରେ ଆସିଲା। କିନ୍ତୁ ତାପରେ ପରେ ତ ବହୁତ କିଛି ଆମ ଜୀବନରେ ଏବଂ ଆମ ଓଡିଶାରେ ଘଟୁଛି। ପ୍ରଭୁଙ୍କର କାର୍ଯ୍ୟ ବଢି ଚାଲିଛି, ଆତ୍ମାଗଣ ଜିଣା ଚାଲିଛି, ମଣ୍ଡଳୀ ସ୍ଥାପିତ ହଉଛି ଏବଂ ସେଥିପାଇଁ ଲୋକେ ଟିକେ ବାହାରକୁ ଯାଇ କଷ୍ଟ ସହିବା ପାଇଁ ପ୍ରସ୍ତୁତ ଥିବା ଦରକାର, ଡିସାଇଡ କରିବା ଦରକାର ସେ ଯାହା ହେଲେ ହବ। ଯେ ପ୍ରଭୁ ଯୀଶୁ କହିଲେ ଯେମିତି ଯେ ଆପଣା ଜୀବନକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରିବ, ସେ ତାହା ହରେଇବ। କିନ୍ତୁ ସୁସମାଚାର ପାଇଁ, ମୋ ପାଇଁ ଯେ ଆପଣା ପ୍ରାଣ ହରେଇବ, ଜୀବନ ହରେଇବ, ସେ ତାହାକୁ ସୁରକ୍ଷିତ କରିବ, ରକ୍ଷା କରିବ। ଅର୍ଥାତ୍ ଆମେ ଯଦି ପ୍ରଭୁଙ୍କ ନିମନ୍ତେ ପ୍ରାଣ ହରାଇବା ପାଇଁ ପ୍ରସ୍ତୁତ ଥିବା, ତାହେଲେ ଅବଶ୍ୟ ଅନନ୍ତ କାଳ ପାଇଁ ତାହା ଆମେ ସୁରକ୍ଷା କରିପାରିବା। ଆଉ ଏଇ ପୃଥିବୀର ଅଳ୍ପ କେତେ ଦିନ ପାଇଁ ଆମେ ଯଦି ରହୁଛୁ, ଏ ଅଳ୍ପ କେତେ ଦିନ ପାଇଁ ଯଦି ନିଜକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରିବା, ତାହେଲେ କେଜାଣି ଅନନ୍ତ କାଳ ପାଇଁ ଆମେ ଅସୁରକ୍ଷିତ ହେଇଯିବା। ମଝିରେ ଜଣେ ବ୍ୟକ୍ତି କହୁଥିଲେ, ଗୋଟେ ଚର୍ଚ୍ଚର ଚାରିଆଡେ ଦଉଡି ବନ୍ଧା ହେଲା ଏବଂ ଗୋଟିଏ ଜାଗାରେ ଗୋଟେ ଛୋଟିଆ ନାଲି ଦାଗ ଗୋଟେ ଦିଆଗଲା ଆଉ ଲୋକମାନଙ୍କୁ କୁହାଗଲା, ଏଇ ଛୋଟିଆ ଦାଗ ହଉଛି ଅନନ୍ତ, ସରି, ଛୋଟିଆ ଦାଗ ହଉଛି ବର୍ତ୍ତମାନ ପୃଥିବୀରେ ଥିବା ତୁମର ସମୟ, ଆଉ ପୁରା ଦଉଡ଼ିଟା ହଉଛି ଅନନ୍ତ କାଳ। ତେବେ କୁହାଗଲା, ତୁମେ ଚାଲ, ଏ ଦଉଡ଼ିର ଚାରିଆଡେ ବୁଲ।
ଏବଂ ଏ ଗୋଟିଏ ସ୍ପଟକୁ ତୁମେ ଦେଖ, ଏଇଟା ହଉଛି ତୁମର ବର୍ତ୍ତମାନ ପୃଥିବୀ ପୃଷ୍ଠରେ ତୁମର ଜୀବନ। Your life on earth is this small spot. ଏ ଛୋଟିଆ ଚିହ୍ନ ଯୋଉ ଅଛି, ଏଇଟା ହଉଛି ତୁମର ପୃଥିବୀରେ ଥିବା ଜୀବନ। ତେଣୁ ଏଇ ଜୀବନ ପ୍ରତି ବେଶୀ ଚିନ୍ତିତ ହେବା ଦରକାର ନାହିଁ, ଅନନ୍ତ କାଳ ପାଇଁ ବେଶୀ ଚିନ୍ତିତ ହେବା ଆବଶ୍ୟକ। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଦାସମାନେ, ପ୍ରତ୍ୟେକ ଆମେ ପ୍ରାର୍ଥନାକାରୀ ମାନେ, ନିଜ ଜୀବନ ପ୍ରତି ଆମେ ସାବଧାନ ହେବା। ଏଇ ଜୀବନକୁ ଯେ ପ୍ରେମ କରିବ ଏବଂ ରକ୍ଷା କରିବାକୁ ଚେଷ୍ଟା କରିବ, କେଜାଣି ସେ ତା ହରାଇବ ଅନନ୍ତ। କିନ୍ତୁ ଏଇ ଜୀବନରେ ଯଦି ଆମେ ଟିକେ କଷ୍ଟ ସ୍ୱୀକାର କରି ପ୍ରଭୁଙ୍କ ନିମନ୍ତେ କିଛି କରିବା, ତାହେଲେ କେଜାଣି ଆମେ ଅନନ୍ତ କାଳ ପାଇଁ କିଛି ଆମେ ଆମର ଜୀବନକୁ ସୁରକ୍ଷିତ କରିପାରିବା। ତେବେ ଉତ୍ତମ ଶମିରୋଣୀୟର ଗୁଣାବଳୀ କଣ କଣ? ପ୍ରଥମ କଥା, ସେ ପରିସ୍ଥିତିକୁ ଦେଖି ସେ ଦୂରେଇ ଯାଏ ନାହିଁ, ପାଖକୁ ଆସେ। ଦ୍ୱିତୀୟରେ ତାର ସମୟ ସେ ପ୍ରଦାନ କରେ ଏବଂ he gives his time and money, time and talent and money, everything. ତୃତୀୟ ବିଷୟ, ସେ କଣ କରେ ନା ଯାହା କରିବା କଥା ଇମିଡିଏଟଲି କରେ। ସେ କହିଲାନି ଯେ ମୁଁ ବର୍ତ୍ତମାନ ବ୍ୟବସାୟ ସରିଲା ପରେ ଆସିକିରି ତାପରେ କିଛି କରିବି, ଏମିତି ସେ କହିଲାନି। କିନ୍ତୁ ସେ କହିଲା, ଇମିଡିଏଟଲି ଡିସିଜନ ନେଲା ଏବଂ ସେ ଅର୍ଥାତ୍ ପଡୋଶୀକୁ ପ୍ରେମ କରିବାକୁ ହେଲେ, ଉତ୍ତମ ଶମିରୋଣୀୟ ହେବାକୁ ହେଲେ ଆମମାନଙ୍କୁ ସମୟ ଗଡେଇବାକୁ ହବ ନାହିଁ ବା ସୁଯୋଗର ଅସତ୍ ବ୍ୟବହାର କରିବାକୁ ହେବ ନାହିଁ, ସୁଯୋଗର ସତ୍ ବ୍ୟବହାର କରିବାକୁ ହେବ, ସମୟାନୁବର୍ତ୍ତୀ କାର୍ଯ୍ୟ କରିବାକୁ ହେବ। ଏବଂ ଚତୁର୍ଥ ବିଷୟ, ଆମମାନଙ୍କୁ ରିସ୍କ ନେବାକୁ ପଡିବ। We have to take risk. ଆମମାନଙ୍କୁ କିଛି କଣ କୁହାଯାଏ, କିଛି କ୍ଷତି ସହ୍ୟ କରିବା ପାଇଁ ପ୍ରସ୍ତୁତ ଥିବାର ଅଛି। କ୍ଷତି ହେଲେ ମଧ୍ୟ ମୁଁ କ୍ଷତି ସହିବି, ଏଇଭଳି ନିଷ୍ପତ୍ତି ଗୋଟେ ନେବାର ଅଛି। ଆଉ ପଞ୍ଚମ ବିଷୟ, ଭୟ କରିବାକୁ ହେବ ନାହିଁ, କାରଣ ସିଦ୍ଧ ପ୍ରେମ ଭୟକୁ ଦୂର କରିଥାଏ। ଏବଂ ତାପରେ ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର। We must decide to be a good Samaritan. ଉତ୍ତମ ଶମିରୋଣୀୟ ସେମିତି ଆମେ ହେଇଯିବା ତା ନୁହଁ। ଉତ୍ତମ ଶମିରୋଣୀୟ ହେବାକୁ ହେଲେ ଆମକୁ ଗୋଟେ ନିଷ୍ପତ୍ତି ନେବାକୁ। Yes, I want to be a good Samaritan. Take a decision. ଆଉ take a decision now, not tomorrow, not later. ନା ନାଇଁ, ରବିବାର ଦିନ ମୁଁ ଦେଖିବି, ଆସନ୍ତା ମାସ ଦେଖିବି, ଆସନ୍ତା ବର୍ଷ ଦେଖିବି, ଏବେ ଟିକେ ମୁଁ ବିଜି ଅଛି, ଏବେ ମୋର କାମ ଅଛି, ଏବେ ମୋର ପୁଅ ବାହା କରିବାର ଅଛି, ଏବେ ମୋର ଅମୁକ ହେବାର ଅଛି, ସମୁକ ହେବାର ଅଛି, ଏବେ ମୁଁ କରିପାରିବି ନାହିଁ, ପରେ। ନା ନା ନା, ଯେତେବେଳେ ତୁମକୁ ସୁଯୋଗ ମିଳୁଛି ସେତେବେଳେ ତୁମେ ନିଷ୍ପତ୍ତି ନିଅ। Don't say that you will do it tomorrow. Do it right away. ସେଥିପାଇଁ ଉତ୍ତମ ଶମିରୋଣୀୟ ହେବାକୁ ହେଲେ ଏଇସବୁ ବିଷୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଆମ ଦେଶରେ ବହୁତ ଆବଶ୍ୟକ ଅଛି ଉତ୍ତମ ଶମିରୋଣୀୟ ମାନଙ୍କର। Can you be one of them? ଆପଣ ସେଭଳି ଜଣେ ଉତ୍ତମ ଶମିରୋଣୀୟ ହେଇପାରିବେ କି? Can you be one? ଯେଭଳି ଅନ୍ୟମାନଙ୍କର ଉପକାର କରିବା ପାଇଁ, ଅନ୍ୟମାନଙ୍କର କ୍ଷତ ବାନ୍ଧିବା ପାଇଁ, ଅନ୍ୟମାନଙ୍କର ଦୁଃଖ ଲାଘବ କରିବା ପାଇଁ, ଅନ୍ୟମାନଙ୍କ ସହିତ କିଛି ସମୟ ବିତେଇବା ପାଇଁ, ଯେଉଁମାନେ ନରକଗାମୀ ହେଇ ଚାଲିଛନ୍ତି ସେମାନଙ୍କ ପାଇଁ ଟିକେ ସମୟ ବାହାର କରିପାରିବେ କି? ନା, ମୁଁ ତ ରକ୍ଷା ପାଇଲି, ମୁଁ ଭଲ ଥିଲେ ଯଥେଷ୍ଟ, କାହିଁକି ମୁଁ ଅନ୍ୟ ପାଇଁ ଚିନ୍ତା କରିବି? ନା ନା, ଆମେ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚେଇବା ଆମମାନଙ୍କର କର୍ତ୍ତବ୍ୟ ଅଛି। ସେଥିପାଇଁ ଆସୁ ଆମେ ଆଜି ଏକ ନିଷ୍ପତ୍ତି ନେବା, ଏବେ ନିଷ୍ପତ୍ତି ନେବା ଯେ ମୁଁ ଗୋଟେ ଉତ୍ତମ ଶମିରୋଣୀୟ ହେବି। I will be a good Samaritan. From now on, today onwards, I take a decision that I will take care of anybody who comes in contact with me. ମୋ ସହିତ ଯିଏ ବି ମୋ ସଂସ୍ପର୍ଶରେ ଆସିବ, ମୁଁ ତା ପାଇଁ ଉତ୍ତମ ଶମିରୋଣୀୟ ହେବା ପାଇଁ ପ୍ରସ୍ତୁତ। ଆମେ ନିଷ୍ପତ୍ତି ନେଇ ଆଗକୁ ବଢିବା। ପ୍ରଭୁଙ୍କ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆଜି ଦିନ ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। Praise.